24 ନିର୍ବାଚନ ଲଢ଼ିବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ଲୋକଙ୍କ ଇଚ୍ଛାକୁ ସେ ସମ୍ମାନ ଦେବା ସହିତ ଓକିଲାତି ଛାଡ଼ି ଏବେ ରାଜନୀତିରେ ମନୋନିବେଶ କରୁଛନ୍ତି ଅର୍ଚ୍ଚନା। ଏମିତିକି ଓଡ଼ିଶାବାସୀ ଯେଉଁ ସ୍ଥାନରୁ କହିବେ, ସେହି ସ୍ଥାନରୁ ସେ ନିର୍ବାଚନ ଲଢ଼ିବେ ବୋଲି ଅର୍ଚ୍ଚନା କହିବା ପରେ ଏବେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କାରଣ ବିଜେଡି ନେତାଙ୍କ ସହିତ ତାଙ୍କର ଭାବ କେତେ, ସମସ୍ତେ ତାହା ଜାଣନ୍ତି। ସେଥିଲାଗି ତ ଏବେ ଅନେକ ନେତାଙ୍କ ଧକ୍ ଧକ୍ ହେଲାଣି ଛାତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା। ଦେହ ବ୍ୟବସାୟ, ବେଆଇନ ଟଙ୍କା ରୋଜଗାର ଆଦି ମାମଲା ଦାୟର ହେବା ପରେ ତାଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଥିଲା କମିଶନରେଟ୍ ପୋଲିସ। ଏମିତିକି ତାଙ୍କ ନାମରେ ସଙ୍ଗୀନ ଓ ସାଂଘାତିକ ଦଫା ଲାଗିଥିଲା। ହେଲେ ଗତ ଡିସେମ୍ବର 4ରେ ତାଙ୍କୁ ବେଲ୍ ଦେଇଥିଲେ କୋର୍ଟ। ସକାଳୁ ସକାଳୁ ଝାରପଡ଼ା ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ କହିଥିଲେ, "ଅପେକ୍ଷା କର, ସବୁ କହିବି।" ହେଲେ ନୂଆବର୍ଷ ଅବସରରେ ରାମ ମନ୍ଦିର ସାମ୍ନାରେ ଯେଉଁ ପ୍ରତିକ୍ରିୟା ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତିର ଛାତି ଉପରେ ସେ ଯେମିତି ବେଆଇନ କାମ କରି ଟଙ୍କା ରୋଜଗାର କରିଥିଲେ, ସେଥିପାଇଁ ବିଜେଡି ନେତା ହିଁ ଦାୟୀ ବୋଲି ବିରୋଧୀ ଅଭିଯୋଗ କରିଥିଲେ। ଏମିତିକି ଅର୍ଚ୍ଚନା ସତ କହିଦେଲେ ବିଜେଡି ସରକାର ଭାଙ୍ଗିବ ବୋଲି କହିବାକୁ ପଛାଇ ନଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ହେଲେ ଆଜି ଯେମିତି ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ହେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ, ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ଦେଖିବାକୁ ବାକି ରହିଲା କେଉଁ ସିଟ୍ରୁ ସେ ନିର୍ବାଚନ ଲଢ଼ିବେ। Bureau report, New Odisha TV.